ଚୁଡ଼ି, ଶଙ୍ଖା, ସିନ୍ଦୁର, ନେଲ୍ ପଲିସ୍, ବିନ୍ଦି, ଶାଢ଼ୀ ଏସବୁ ଆମ ଘରୁ ଆସିଛି। ମୋ ମମି ପଠେଇଛି ସାବିତ୍ରୀ ପାଇଁ।
ଆମେ ଏବେ ମନ୍ଦିର ବାହାରିଲୁ। ରିଙ୍କି, ରିଙ୍କି, କ'ଣ ଧରିଛୁ? ମୁଁ ଭୋଗ ଧରିଛି। ସକାଳୁ ସକାଳୁ ଏବେ ମନ୍ଦିର ବାହାରିଲୁ ଆମେ। ମନ୍ଦିରରୁ ଆସିଲା ପରେ ମୁଁ ସୁଟିଂ ବାହାରିବି। ଚାଲନ୍ତୁ, ଆଗ ମନ୍ଦିର ପଳେଇବା, ନହେଲେ ଭିଡ଼ ହେଇଯିବ।
ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଆମର ରାଧାକୃଷ୍ଣ ମନ୍ଦିରରେ ସାବିତ୍ରୀ ବ୍ରତ ପୂଜା କରାଯାଏ। ଏଇଟା ଝାଞ୍ଜିରି ମଙ୍ଗଳାରେ, ଆମ ଘର ପାଖରେ। ଦେଖନ୍ତୁ, ବହୁତ ହି ବଡ଼ ମନ୍ଦିର ଏଇଟା। ପ୍ରାୟ ସମସ୍ତେ ଆମର ରାଧାକୃଷ୍ଣ ମନ୍ଦିରରେ ପୂଜା କରନ୍ତି। ଅଧା ଲୋକ ସାହିରେ ମଙ୍ଗଳା ମନ୍ଦିରରେ ବି ପୂଜା କରନ୍ତି, ଝାଞ୍ଜିରି ମଙ୍ଗଳାଙ୍କ ପାଖରେ। ଦେଖନ୍ତୁ କେମିତି ପୂଜା ହେଉଛି, କେତେ ଲୋକ ବାବାରେ! ଆମେ ଗଲାବେଳକୁ ତଥାପି ଫାଙ୍କା ଥିଲା, ନହେଲେ ତାପରେ ତ ବହୁତ ହି ଜାମ୍ ହେଇଗଲା। ଯେତେବେଳେ ଆମର ପୂଜା ସରିଯାଇଥିଲା, ବାହାରକୁ ଆସିକି ଦେଖିଲା ବେଳକୁ ବହୁତ ଜାମ୍ ଥିଲା।
ସେଇଟା ମୋର ଦିଅନ୍ତୁ ନା, ମୋର ସେଇଟା ଦେଇଦିଅନ୍ତୁ।
ସେଇ ଶଙ୍ଖା ସିନ୍ଦୁରଟା ନେଇଯିବେ ଠାକୁର।
ନା, ସେ ଗାଙ୍ଗଲା ଆଉ ଶଙ୍ଖା ସିନ୍ଦୁର ଦିଅନ୍ତୁ, ଆଉ ସେ ଥାଳିଟା
ସେଇଟା ଦିଅନ୍ତୁ।
ସାବିତ୍ରୀ ପୂଜା ସରିଗଲା, ଏବେ ମଙ୍ଗଳା ମନ୍ଦିର ଯିବା।
ଏଇଟା ହେଉଛି ମାଆଙ୍କ ମନ୍ଦିର, ଝାଞ୍ଜିରି ମଙ୍ଗଳା। ଚିହ୍ନିଥିବେ ଆପଣମାନେ।
ଏପଟେ ଯିବା।
କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ। ଏଇଟା ହେଉଛି ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଏଠି ମା ଲକ୍ଷ୍ମୀ ଅଛନ୍ତି। ଇଏ ହେଉଛନ୍ତି ମଙ୍ଗଳାଙ୍କ ମନ୍ଦିର। ଆମ ମନ୍ଦିର କେତେ ସୁନ୍ଦର! ଯଦି ଆପଣମାନେ କେଉଁଠି କଟକରେ ରହୁଥିବେ, ତାହେଲେ ନିଶ୍ଚୟ ଆସିବେ, ମଙ୍ଗଳା ମନ୍ଦିର ବୁଲିକି ଯିବେ। ଦେଖନ୍ତୁ କେତେ ବଡ଼ ମନ୍ଦିର। ଦେଖନ୍ତୁ, ସେପଟେ ହନୁମାନ ବି ଅଛନ୍ତି। ଯିବା ଆମେ ହନୁମାନଙ୍କ ପାଖକୁ। ଏବେ ଆଗ ମନ୍ଦିର ଦେଖିଦିଅନ୍ତୁ।
ନା, ହେଇଗଲା।
ହଁ, ହେଇଗଲା। ଭାଇ ଭାରି ଖୋଜୁଛନ୍ତି।
ମୋତେ ଭାଇ ଖୋଜୁଛନ୍ତି?
ହଁ, ବିଶ୍ୱାସ କରେ।
ରିଙ୍କି, ଭାଇ ଆମକୁ ଖୋଜୁଛନ୍ତି।
ଜାଗା ଆସନ୍ତିନି ସତରେ ବା।
ମତେ କହୁଛ ନା, ସାବିତ୍ରୀ ଓଷାରେ ଆଜି ମୁଁ ସୁଟିଂ ଯିବି, ଜାଣିଛ ତ?
ଆଜି ଯିବ?
ହଁ।
ହଉ ଯା।
ଫାଙ୍କା ହେଲେ ସିନା ଯିବି ଭାଇଙ୍କୁ କେତେବେଳେ ଦେଖା କରିବାକୁ।
ଫାଙ୍କା ହେଇକି ଦିନ ଯାକ ଯିବ।
ୟାର ଟିକେ ଅନଉନ।
ମୁଁ ଅନେଇଲି, ହଁ, ଅନେଇଲି।
ଇଏ ହେଉଛନ୍ତି ଆମ ବୋଉଙ୍କର ଆଉ ଗୋଟେ ଝିଅ।
ହଁ, ଦେଖ, ସବୁ କରିଦେଲା, ସବୁ କରିଦେଲା।
କ'ଣ କରିଦେଲି? ଭିଡ଼ିଓ ତ କରିଛି, ଆଉ କ'ଣଟା କଲି?
କରିଦେ।
ଏଇଟା ହେଉଛି ହନୁମାନ ମନ୍ଦିର। ଦେଖନ୍ତୁ, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ଶ୍ରୀରାମ।
ଆମର ଏବେ ମନ୍ଦିର ପୂଜା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ହଁ, ସେଇ ରୋଡ଼ରେ ଗଲୁ। ସେ ରୋଡ଼ଟା ପାଣି ଫାଣି ଢାଳିକି ଏକଦମ ପୁରା ଗନ୍ଧିଆ କରିଦେଇଛନ୍ତି। ସେଥିପାଇଁ ଆମେ ଆଉ ଗୋଟେ ରାସ୍ତାରେ ଯାଉଛୁ, ଘରକୁ ଫେରୁଛୁ। ଆମ ପୂଜା ସରିଯାଇଛି। ଦେଖନ୍ତୁ, ରିଙ୍କି ଭୋଗ ଧରିଛି। ଏବେ ଘରକୁ ଯାଇକି ସତ୍ୟବାନ ମାନେ ଶୋଇଛନ୍ତି, ତାଙ୍କୁ ଉଠେଇବା। ତାଙ୍କୁ ଉଠେଇକି ଜବରଦସ୍ତି ଜବରଦସ୍ତି ଗାଧେଇବାକୁ ପଠେଇବା। ସେ ଗାଧେଇକି ଆସିଲା ପରେ ଆମେ ତାଙ୍କୁ ମୁଣ୍ଡିଆ ମାରିବା। ତାପରେ ଆମର ଉପାସର ମାନେ କିଛି ରହିବ।
ଭାଇ, ହଁ, ଗାଧେଇ।
ହଁ, ଭାଇ ଆଗ ଗାଧେଇ ପଡ଼ିବେ। ଭାଇ
ତ ଗାଧେଇବି ନାହିଁ।
ସିଏ ଆଜି ଗାଧେଇବ କି ନାହିଁ ଡାଉଟ୍। ସେ ସାବିତ୍ରୀ ଓଷା ଆଜି ନା, ସେ ଜାଣି ଶୁଣି ରିଙ୍କିକି ହଇରାଣ କରିବ। ଜମା ରାମୁ ଉଠିକି ଆଜି ଗାଧେଇବେନି। ଏଇଟା ହେଉଛି ଆମ ରିଙ୍କିର ଶାଢ଼ୀ, ନୂଆ ଶାଢ଼ୀ। ଏଇଟା ମୋ ନୂଆ ଶାଢ଼ୀ, ଦେଖନ୍ତୁ। ଓହୋ, ସବୁଠୁ ବଡ଼ ଟେନସନ୍ ଥାଏ ସବୁ ମନ୍ଦିରରୁ କେମିତି ପୂଜା କରି ଘରକୁ ଆସିବା। ସେଇ କାମଟା ସରିଗଲା ପରେ ବାସ୍, ଅଧା କାମ ସରିଯାଇଥାଏ। ଚାଲନ୍ତୁ, ଏବେ ଘରକୁ ଯିବା। ବୋଉ ଆମର ନୂଆ ଶାଢ଼ୀ ପିନ୍ଧିଛନ୍ତି, ଦେଖନ୍ତୁ। ହଁ, ଆୟୁଷ୍ମାନ ବାବା। ଧୀରେ। ଆଜି ସାବିତ୍ରୀ ଓଷାରେ ବି ଆମର ସୁଟିଂ ଛୁଟି ନାହିଁ, କାହିଁକିନା ଆମର ବହୁତ ଟାଇଟ୍ ସେଡ୍ୟୁଲ୍ ଭିତରେ ସୁଟିଂ ଚାଲିଛି। ସେଥିପାଇଁ ଛୁଟି ଦେଇନାହାନ୍ତି। ମୋତେ ଏବେ ସୁଟିଂ ଯିବାକୁ ପଡ଼ିବ। ପ୍ରେମର କୁକ ଯାଉଛି, ପଡ଼ିବ ନୁହେଁ, ଏବେ ଯାଉଛି। ଘରେ ପୂଜା ସାରି, ସ୍ୱାମୀଙ୍କୁ ମୁଣ୍ଡିଆ ମାରି, ସବୁ କାମ ସାରିଲା ପରେ ଏବେ ସୁଟିଂ ବାହାରିକି ଆସିଲି। ଆଜି ପ୍ରାୟ ସମସ୍ତେ ଆସିଥିବେ ସୁଟିଂ, କାହିଁକିନା ଯେହେତୁ ସୁଟିଂ ହେଉଛି, ପୂଜାପତ୍ର ସାରିକି କାହା ଟାଇମ୍ କେଉଁ ଟାଇମ୍ରେ କିଏ ପୂଜା କରିବେ, କ'ଣ କରିବେ, ସାରିକି ଆସିବେ ସମସ୍ତେ। କିନ୍ତୁ ସୁଟିଂ ଆଜି ସୁଟିଂ ଆସିଲା ପରେ ସମସ୍ତଙ୍କୁ ମୁଁ ଆପଣଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଆପଣମାନଙ୍କ ସାଙ୍ଗରେ ଦେଖିବେ ସମସ୍ତେ ଆଜି ସାବିତ୍ରୀ ଓଷା କରିକି ପୁରା ହାଲିଆ ମାଲିଆ ହେଇ ସୁଟିଂ କେମିତି କରୁଛନ୍ତି, ନାଇଁ କି ରଞ୍ଜନ ଭାଇ? ତ ଏବେ ମୁଁ ରାସ୍ତାରେ ଅଛି। ଚାଲନ୍ତୁ ସୁଟିଂ ସେଟ୍ରେ ପହଞ୍ଚିବା, ଦେଖିବା କିଏ କିଏ ଆଜି ସବୁ ସାବିତ୍ରୀ ମାନେ ଆସିଛନ୍ତି। ଯେଉଁମାନେ ଛୁଆଗୁରା ତ ବାସା ହେଇନାହାନ୍ତି, ସେ ଅଲଗା କଥା, ସେମାନେ ତ ସକାଳୁ ଆସିକି ଅଲରେଡ଼ି ସୁଟିଂ କରୁଥିବେ। ଆମେ କିଛି ସାବିତ୍ରୀ ଅଛୁ, ଯେଉଁମାନେ କି ଆଜି ସୁଟିଂ ପାଇଁ ରାଜି ହେଉନଥିଲେ। ଆମେ ସୁଟିଂ କରିବୁନୁ କରିବୁନୁ କହୁଥିଲେ, କିନ୍ତୁ ବାଧ୍ୟ କରିବା ପାଇଁ, ଯେହେତୁ ଆମର ବ୍ୟାଙ୍କିଂ ପ୍ରୋବ୍ଲେମ୍ ଟିକେ ଅଛି, ଆମ ପାଖରେ ଷ୍ଟକ୍ ନାହିଁ, ତ ଆମକୁ ସୁଟିଂ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ସୁଟିଂ ଯାଉଛି। ଚାଲନ୍ତୁ ସୁଟିଂ ସେଟ୍ରେ ପହଞ୍ଚିବା, ପହଞ୍ଚିକି କଥା ହେବା। ଏବେ ମୁଁ ସୁଟିଂ ସେଟ୍ରେ ଆସି ପହଞ୍ଚି ଯାଇଛି। ମୁଁ ଅଲରେଡ଼ି ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲିଣି। ମେକଅପ୍ ନେଇନି, ମେକଅପ୍ ଏବେ ନେବି। ଦେଖନ୍ତୁ, ଗୋଟେ ବି ସାବିତ୍ରୀ ଏଠି ନାହାନ୍ତି। ଏଇ, କୁଆଡ଼େ ସବୁ ଯାଉଛ? ସବୁ ତକ କେହି ବାହା ହେଇନାହାନ୍ତି, ଅନମ୍ୟାରିଡ୍।
ଆମେ ଯାଉଛୁ ଭିଡ଼ିଓ କରିବାକୁ ଏବେ। ଆପଣମାନେ କାଲି ରିଲ୍ସ ଦେଖିବେ।
ଦେଖ, ଆସିଗଲା। ୟା, ତତେ ବି ଖୋଜୁଥିଲେ ରେ ମୋ ଭିଡ଼ିଓରେ। ତତେ ଖୋଜୁଥିଲେ, କହିଲେ ଆପଣଙ୍କ ଝିଅ କାହିଁକି, ଆପଣଙ୍କ ଝିଅକୁ କାହିଁକି ଆଣୁନାହାନ୍ତି ଭିଡ଼ିଓରେ ବୋଲି କହୁଥିଲେ।
ମାସି।
ଆସିଗଲେ। ତୁ ଆଜି ସାବିତ୍ରୀ କରୁଛୁ? କାହା ପାଇଁ?
ସକାଳୁ ସୁଟିଂ ଆସିକି ସାବିତ୍ରୀ କରି ସାରିଲିଣି।
ସାବିତ୍ରୀ ମାନେ ଆକ୍ଚୁଆଲି ଆସିନାହାନ୍ତି। ସାବିତ୍ରୀ ମାନେ ଆସିକି ପହଞ୍ଚିବେ ଆଉ 15-20 ମିନିଟ୍।
ସେପଟେ ଇଏ ରଡ଼ି ଛାଡ଼ିଲେଣି, ଭିଡ଼ିଓ କରିବା।
ଯା ଯା, ଭିଡ଼ିଓ କରିବା। 15-20 ମିନିଟ୍ ଭିତରେ ଆସିକି ବୋଧହୁଏ ପହଞ୍ଚିଯିବେ। କାଳିଆ, ଆସ, ମେକଅପ୍ ଦେ। ଆସିକି ପହଞ୍ଚିଯିବେ।
ଯଦି ମୁଁ ଏବେ ରେଡ଼ି ନ ହେଲି, ତାହେଲେ ବୋଧହୁଏ ସୁଟିଂ ଆଜି ଟେଲିକାଷ୍ଟ ନ ହେଇପାରେ, ନାଇଁ କିରେ?
ୟେସ୍।
ଆଜି ସୁଟିଂ ଟେଲିକାଷ୍ଟ ନ ହେଇପାରେ। ଦେଖନ୍ତୁ, ଘରେ ସାବିତ୍ରୀ ସତ୍ୟବାନ ଅଫିସ ଯାଇଛନ୍ତି, କହିଲେ ଲଞ୍ଚରେ।
କାଳୁ ଭାଇ କଣ କହୁନ, ନ ଆଇଥିଲେ ବି ହେଇଥାନ୍ତା ଆମର।
କ'ଣ କହୁଛୁ?
ଆସିଲେ ବି ଅପା ଆମର ସୁଟିଂ ନ ଆସିଲେ ବି ସୁଟିଂ ହେଇଥାନ୍ତା। ସେ ଖାଲି ବାଧ୍ୟରେ ପଳେଇ ଯାଇଛନ୍ତି ଘରୁ ରାଗିକିନି।
କାଳେ ତୋତେ ଖରାପ ଲାଗୁନି? ତୋତେ ଖରାପ ଲାଗୁନି? ଆମ ରାମ ଭାଇ ଆସିଛନ୍ତି। ରାମ ଭାଇ, କ'ଣ ହେଲା?
ସାଇନ୍ ଟିକେ କରିଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଏଥିରେ ଯଦି ମୁଁ ସିଗ୍ନେଚର ନ ମାରିବି ନା, ମୋତେ ପଇସା ମିଳିବନି, ଜାଣିଛନ୍ତି ତ? ମୁଁ ମେକଅପ୍ ଫେକଅପ୍ ନେଇକି ଅଲରେଡ଼ି ରେଡ଼ି ହେଇସାରିଲିଣି। ମୁଁ ଆପଣମାନଙ୍କୁ କହିଥିଲି ନା ଆହୁରି ସାବିତ୍ରୀ ମାନେ ଆସିବେ ବୋଲି।
ହାଏ।
ଅପା, ଆପଣ ସାବିତ୍ରୀ ଓଷାରେ ଆସିଛନ୍ତି ସୁଟିଂ କରିବାକୁ?
କ'ଣ କରିବା, ଏମାନେ ବୁଝୁନାହାନ୍ତି ଆମ ଦୁଃଖ। ଆଡ଼େ ଘରେ କହୁଛନ୍ତି ଯେ କ'ଣ ଆଜି ସାବିତ୍ରୀରେ ବାହାରିଗଲଣି ସୁଟିଂକୁ।
ନା ସେମାନେ ବୁଝୁଛନ୍ତି ନା ଏମାନେ ବୁଝୁଛନ୍ତି। ଆଙ୍କର ବାଜିବାକୁ ନାହିଁ।
ହଁ ପରା।
ବାଧ୍ୟ ଆମେ ସୁଟିଂ ଆସିବା ପାଇଁ।
ହେଲେ ବାଜିବ।
ହେଲେ ବାଜିବ। କ'ଣ କରିବା? ଆଜି ଦିନ ସାରା କ'ଣ କରିବେ ବାପା? ଆପଣଙ୍କର ତ ଉପାସ।
ଉପାସ କ'ଣ ଏମିତି କାଷ୍ଟା ନୁହେଁ, ପଇଡ଼ ପାଣି ପିଇବୁ କି ଦହି ପାଣି ପିଇବୁ।
ପ୍ରଡକ୍ସନ ଆପଣଙ୍କୁ ଅଲରେଡ଼ି ପଇଡ଼ ପାଣି ଦେଇ ସାରିଲେଣି?
ହଁ, ପ୍ରଡକ୍ସନ୍ ଦେଇ ସାରିଲେଣି। ପ୍ରଡକ୍ସନ୍ ଚାହୁଁଛି ନା ଆମେ ଟିକେ ସତେଜ ହେଇକିରି ଯାଇକି ସେଠି ଯୁଦ୍ଧ କରିବୁ ରଣକ୍ଷେତ୍ରରେ।
ତାହେଲେ ଆଜି ଆପଣ ଭାଇନାଙ୍କ ମନଟାକୁ ଦୁଃଖ କରିଦେଇ
ଭାଇନା ଗୋଟେ ଲମ୍ବା ମୁଣ୍ଡିଆ ମାରିକି ଆଇଛି।
ଆଉ କ'ଣ କରୁଛନ୍ତି?
ଭାଇନା ବଡ଼ ଆଶୀର୍ବାଦ ମୋତେ କରିଛନ୍ତି, ଯା।
ଯା, ଯୁଦ୍ଧ କ୍ଷେତ୍ରକୁ ଯା ସାବିତ୍ରୀ, ଯା, ଏହା ତ।
ହଁ, ଆଉ ଟିକେ ଯାହା ମାନେ କରିଥାନ୍ତେ ଆଉ ମାନେ ଅଲଗା ଅଲଗା ଜିନିଷ ସବୁ, ଇଏ ଇଆଡ଼କୁ ଆଇଲେ ଆଉ କ'ଣ ହବ? ତାଙ୍କ ମୁହଁଟା ଆମ୍ବିଳା ହେଇଗଲା ଆଉ।
ଆମ୍ବିଳା ହେଇଗଲା, ଓହୋ, ଯା।
ଦୁଃଖ ଲାଗୁଛି ସାବିତ୍ରୀରେ। ସାବିତ୍ରୀ ଦିନ ଆପଣ ଭାବନ୍ତୁ, ଆମେ କେତେ ଦୁଃଖ କଷ୍ଟ ମନ ଭିତରେ ରଖିକିରି ଆପଣଙ୍କୁ ଖୁସି କରିବା ପାଇଁ ଆମେ ପଳେଇ ଆସିଛୁ।
ପଳେଇ ଆସିଛୁ।
ଭାବନ୍ତୁ।
ହଉ ବାପା, ମନ ଦୁଃଖ କରନ୍ତୁନି, ମେକଅପ୍ ଫେକଅପ୍ ନେଇଯାଆନ୍ତୁ। ସୁଟିଂ ତ କରିବା, ଘରକୁ ତ ଫେରିବାରେ ନାହିଁ।
କରିବା।
ଆଉ ମନ ଦୁଃଖ କରି କିଛି ଲାଭ ନାହିଁ, ନାଇଁ କି? ଆଚ୍ଛା ହଉ, ମନଟାକୁ ବୁଝେଇ ଦିଅନ୍ତୁ। ହଁ।
ବୁଝେଇ ଦେଇଛି ଆଉ।
ଏଇଠି ଜଣେ ସତ୍ୟବାନ ଶୋଇଛନ୍ତି, କାହିଁକି ନା ଆଙ୍କ ସାବିତ୍ରୀ ନାହାନ୍ତି। ଆଜ୍ଞା, ଆପଣଙ୍କ ସାବିତ୍ରୀ କୋଉଠି? ଛାତି ଭିତରେ, ସେଇଥିପାଇଁ ଧରିକି ଶୋଇପଡୁଛ ନାଇଁ କି? ହଉ ହଉ, ଶୁଅ ଶୁଅ।
ନିଦ କିଏ ଗୋଟେ କପି
ଆମର ନୂଆ ଜଏନ୍ ହେଲେ।
ଆଜି ସାବିତ୍ରୀ ଓଷା ଉପଲକ୍ଷେ ଆମର ହେୟାର ଡ୍ରେସର ଚେଞ୍ଜ ହେଇଛନ୍ତି।
ନାଇଁ, ଆଜି ଆମ
ସୁମନ ପଟ୍ଟନାୟକ ହେଉଛନ୍ତି ଆମର ହେୟାର ଡ୍ରେସର।
ସାବିତ୍ରୀ ଦିନର।
ସାବିତ୍ରୀ ଦିନର।
ସତରେ କ'ଣ ଆପଣ ହେୟାର ଡ୍ରେସର କାମ ଜାଣନ୍ତି?
ଯେହେତୁ ଆଜି ସାବିତ୍ରୀ, ସେଥିପାଇଁ ସ୍ପେଶାଲ।
ନା ଏମିତି ଜାଣି ଜାଣି କରନ୍ତି ପବ୍ଲିସିଟି ପାଇଁ?
କାରଣ ଆମ ବୋହୂ ଆଜି ସକାଳୁ କିଛି ଖାଇନି।
ସେଇଆ କହ, ବୋହୂ ତାଙ୍କର।
ନାଇଁ, ଏବେ ବୋହୂ ନାହିଁ।
ଆଇସ୍ ବକ୍ସରେ ଅଛି ଚିଲି ଚିକେନ, ଫ୍ରାଇଡ ରାଇସ୍।
ଏବେ ବୋହୂ ନାହିଁ।
ଏଇ ମୋ ଫୋନ୍ ବାଜିଲା, ଦେଲୁ ଆଣ।
ମୋ ବୋହୂର ଗେଟଅପ୍ଟା ଟିକେ ଦେଖନ୍ତୁ, ମୋ ବୋହୂର ଗେଟଅପ୍।
ଯେହେତୁ ତାଙ୍କ ଘରର ବଡ଼ ବୋହୂ କରିବେ ଆଉ କିଏ କରିବେ?
ହଁ, ଦଉଛି ଦଉଛି।
ଭଲ ଝିଅଟେ ସୁମନ ହେଉଛି, ବଢ଼ିଆ ଝିଅଟେ।
ଜମା ଏମିତି କୁହନି, ସେ ଭଲ ହେଇକି ଫେର କରିଦେବେ।
ଚାର୍ଜ ବସେଇଦେବି କି?
ନାଇଁ, କାଢିଦେ ମୁଁ।
ଯିଏ ଭଲ ସେ ଭଲ।
ସେଇଆ ଅଛି।
ଦେଖିଲେ?
କ୍ଲିପ୍ଟା ବଢ଼ିଆ ହେଇନି?
କୋଉ ହିରୋଇନ ଏମିତି ଆର୍ଟିଷ୍ଟ ମାନଙ୍କ ହେୟାର ଷ୍ଟାଇଲ୍ ଖୋଲୁଥିବ?
କ୍ଲିପ୍ଟା ବଢ଼ିଆ ହେଇନି?
ଦେଖ, ଆମ ହିରୋଇନ କେମିତି ଆର୍ଟିଷ୍ଟ ମାନଙ୍କର ହେୟାର ଷ୍ଟାଇଲ୍ ଖୋଲୁଛି। ଆ ପୂର୍ବରୁ ତିନି ଜଣଙ୍କର ଖୋଲି ସାରିଛି, ଏଇଟା ମୁଁ ହେଉଛି ବୋଧେ 4 ନମ୍ବର।
ଅପା, ସେ କ୍ଲିପ୍ଟା ବଢ଼ିଆ ଲଗେଇନାହାନ୍ତି?
ହଁ।
ବଢ଼ିଆ କ୍ଲିପ୍ଟା।
ବଢ଼ିଆ କ୍ଲିପ୍ଟା ହେଇଛି।
ଆପଣ ବି ଗୋଟେ ଆଣିଦେବେ କି?
ମୋର ଦରକାର ନାହିଁ, ତାର ଚୁଟି ଅଛି, ସେ ଲଗାଉ, ମୋର ଚୁଟି ନାହିଁ।
ଆପଣଙ୍କର ଏଇଟା କ'ଣ?
ଅଳ୍ପ ଅଳ୍ପ ଅଛି।
ଆପଣଙ୍କ ଚୁଟି ପାଚିଗଲାଣି।
ବୁଢ଼ୀ ହେଇଗଲିଣି ଲୋ ବାବା, ମା କ୍ୟାରେକ୍ଟର କଲେଣି ଆଉ।
ୟଙ୍ଗ ମା।
ଆମର ଆଉ ଜଣେ ସାବିତ୍ରୀକୁ ଦେଖନ୍ତୁ। ସକାଳୁ ସାବିତ୍ରୀ ବ୍ରତରେ ସୁଟିଂ ଆସିକି ରାତି 11ଟା ବାଜିଲାଣି, ଘରକୁ ଯାଇନାହାନ୍ତି। ମୋ ଅପାର ଆଖି ପାଖି ଫୁଲିଗଲାଣି। ଅପା, କ'ଣ ସାବିତ୍ରୀ ବ୍ରତରେ ଆସି ସୁଟିଂ କରୁଛ?
ଅପା ଆଜି ନିର୍ଜଳା ଉପବାସ କରୁଛନ୍ତି।
କର୍ମମୟ ଜୀବନ।
ଆଉ
ଆପଣ ଯିବେନି ବୋଧେ? ଏତେ ସମୟ କଣ ଲଗଉଛନ୍ତି?
क्या ହେଇଛି?
ବୋହୁ ପାଲଟି ଗଲାଣି।
ଆରେ ଭାଇ, ଦେଖ, ମୋ ଚୁଟିକୁ ଅଧା ଖୋଲିକି ପଳେଇଲା। ମୁଁ ତୋର କେତେ ତାରିଫ କରିଥିଲି, ତୁ କ'ଣ
ଆରେ, ପୁରା ଖୋଲିଛି, ଆପଣ କୁଣ୍ଡେଇବେ କାଟିବ, ଚୁଟି ଝଡ଼ିବ, ଏତେ ମୁଁ ଆଉ କିଛି କଲିନି, ପୁରା ଖୋଲି ଦେଇଛି, ଖାଲି କୁଣ୍ଡେଇବେ ଆପଣ, ଆଉ କିଛି ନାହିଁ କହୁଛି ବା।
ଆପଣଙ୍କ ପାନିଆ
ଟେଲକମ୍ରେ ଛଡ଼ା ତାର ସେ ଯୋଉ ବ୍ୟାକମ୍ ହେଇଛି।
କାଟିବ ଆପଣଙ୍କୁ।
ସେମିତି କ'ଣ ବ୍ୟାକମ୍ ଟେଲକମ୍ର ସେ ଇଏଟାରେ।
ପାଣ୍ଡିଆ ନା?
ଏଟା ନା, ଏଟା ଟିକିର।
ମୁଁ ଯାଇ କାହା ଚୁଟିରେ ହାତ ମାରେନି, କାଟିବ।
ହଁ, ସେଇଟା ଧୀରେ ଧୀରେ କର, ଧୀରେ ଧୀରେ। ହଁ, ପ୍ୟାର ସେ, ୟେସ୍।
ଓ, ଇଏ ଲାଗିଛି ନା।
Slowly slowly.
Finally ମୋର ସୁଟିଂ ସରିଲା। ଆଜି ହେଉଛି ସାବିତ୍ରୀ ବ୍ରତ। ସକାଳ 11ଟାରୁ ମୁଁ ଘରୁ ବାହାରିଲିଣି, ଏଯାଏ ଘରକୁ ଯାଇନି। ପ୍ରେମର କହ କହ ସୁଟିଂ ଚାଲିଥିଲା, ସେଠୁ ସାରିକି ଆସିଲି। ତାରା ତାରିଣୀ ସୁଟିଂ ଏବେ ଜଷ୍ଟ ତାରା ତାରିଣୀ ସୁଟିଂ ପ୍ୟାକଅପ୍ ହେଲା। ମେକଅପ୍ ଛଡ଼ଉଛି ଆଜ୍ଞା। ଅଲରେଡ଼ି 11ଟା ବାଜି ସାରିଲାଣି। ସକାଳୁ ନ ଖାଇ ନ ପିଇ କାମ ହେଉଛି, ଯେଉଁ କଷ୍ଟ। ଆମେ ମେକଅପ୍ କୋକୋନଟ୍ ଅଏଲ୍, ଏଇ ଅଏଲ୍ରେ ଛଡ଼ଉ। ଆପଣମାନେ ବି ନର୍ମାଲି ମେକଅପ୍ ଫେକଅପ୍ କେବେ ନେଲେ, ବ୍ରାଇଡ଼ାଲ୍ ନେଲେ କୋକୋନଟ୍ ଅଏଲ୍ରେ ଛଡ଼େଇବେ। ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ସାବିତ୍ରୀ ବ୍ରତରେ ସମସ୍ତେ ଘରେ ରହିକି ଭଲ ମନ୍ଦ ତିଆରି କରିକି ସ୍ୱାମୀମାନଙ୍କୁ ଖାଇବାକୁ ଦିଅନ୍ତି, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତି। କିନ୍ତୁ ଆମେ ଆର୍ଟିଷ୍ଟ ମାନେ ବହୁତ ହି ଟାଇଟ୍ ସେଡ୍ୟୁଲ୍ ଭିତରେ ଥାଉ, ସେଥିପାଇଁ କରିପାରୁନା। ଯେହେତୁ ଆଜି ମୁଁ ଘରେ ଥିଲି, ଟିକେ ଭଜା ରୁଟି କରିକି ଆସିଥିଲି। ମେକଅପ୍ ଛାଡ଼ିଗଲା। ଯେତେ ରାତିରେ ସୁଟିଂ ସରିଲେ ବି ସୁଟିଂ ସେଟ୍ରେ ମେକଅପ୍ ଛଡ଼େଇକି ଯିବ, ବହୁତ ହି ବଢ଼ିଆ। ନହେଲେ ଘରେ ଗଲା ପରେ ବାବାରେ, ଏକ ତ ଟାୟାର୍ଡ଼ ହେଇକି ଥାଉ, ଦୁଇରେ ମେକଅପ୍ ଛଡ଼େଇବାର ଥାଏ, ଫେସ୍ ୱାଶ୍ କରିବାର ଥାଏ, ଏତେ ଗୁଡ଼ିଏ କାମ ହେଲା ବେଳକୁ ଭାରି ବିରକ୍ତ ଲାଗେ। ସେଥିପାଇଁ ଏଇଠୁ ମେକଅପ୍ ଛଡ଼େଇକି ପଳେଇବା। ହଁ ଦାଦା, ସରିଲାଣି ମୋର। ମୋ ବଟଲ୍ ବୋଧେ ଉପରେ ଅଛି। ଏଇଠି ଗୋଟେ ଅଛି ଦାଦା ବଟଲ୍। ହଁ।
ଆପଣ ଟିକେ ରହିଥାନ୍ତୁ ଭାଇ, ମୁଁ ଗୋଟେ ମିନିଟ୍ରେ ପହଞ୍ଚୁଛି। ମୁଁ ସୁଟିଂ ସେଟ୍ରେ ଅଛି ତ, ଆପଣ ରହିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆଉ କୁଆଡ଼େ ବି ଯିବିନି। ଆଜ୍ଞା, ପ୍ଲିଜ୍ ସାର୍, ମୁଁ ପାଣି ବୋଟଲ୍ ଅଛି। ହଁ ଭାଇ, ମୁଁ ଯାଉଛି।
ଦେଖ, ମେକଅପ୍ ଛଡ଼େଇ ସାରିଲି, ଘରକୁ ବାହାରିବା। ବହୁତ ଲେଟ୍ ହେଇଗଲାଣି। ସକାଳୁ ସୁଟିଂ ଆସିଲିଣି, ଏପର୍ଯ୍ୟନ୍ତ ଘରକୁ ଯାଇନି। ଯେହେତୁ ଆଜି ସାବିତ୍ରୀ ବ୍ରତ, ଘରୁ ଆସିଲା ବେଳେ ପୁଳେ ପୁଳେ ଚୁଡ଼ି ପିନ୍ଧିକି ଆସିଥିଲି, କିନ୍ତୁ ସୁଟିଂରେ ସେସବୁ ଟିକେ କମେଇବାକୁ ପଡ଼େ, ଚୁଡ଼ି ଫୁଡ଼ି କାଢ଼ିବାକୁ ପଡ଼େ। ଏବେ ପୁଣି ପିନ୍ଧିଦେବା, ପିନ୍ଧି ଦେଇ ଘରକୁ ବାହାରିବା।
ବାସ୍।
ଘରକୁ ଯିବା ଟାଇମ୍ ହେଇଗଲା।
ମେକଅପ୍ ଅଛି ଦିଦି?
ହଁ।
ରବି କ'ଣ ସୁନ୍ଦର ପିନ୍ଧିଲୁଣି।
ଏବେ ମୁଁ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଫ୍ରେଶ୍ ହେଲି। ବହୁତ ହି ଟାୟାର୍ଡ଼ ହେଇଛି ଆଜି। ଦିନ ସାରା ଉପାସକୁ ଦୁଇଟା ସୁଟିଂ, ତ ବହୁତ ହି ଟାୟାର୍ଡ଼ ହେଇଯାଇଛି। ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଜିର ଟୋଟାଲ୍ ଡେର କିଛି କିଛି ମୁଁ ସୁଟ୍ କରିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍, ଯଦି ଆପଣ ମୋ ଆଇଡ଼ିରେ ନୂଆ ଅଛନ୍ତି ତାହେଲେ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। Thank you, love you all.